ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ରେସିପି ଆଣିକି ଆସିଛି। ରେସିପିର ନାଁ ହେଉଛି କଢ଼ାଇ ପନିର। ଆଉ ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଆପଣ ଚାଲନ୍ତୁ ଦେଖିନେବା। ମୁଁ ଏଠି ତିନିଟା ପିଆଜ ନେଇଛି। ପିଆଜର ପଛ ସାଇଜ୍ ଗୁଡ଼ାକ ସବୁ ବାହାର କରିଦେଇଛି ବଡ଼ ବଡ଼ ପିସ୍ କରିକି, ଆଉ ତା ଭିତର ଗୁଡ଼ାକ ସବୁ ମୁଁ ଛୋଟ ଛୋଟ କାଟିଦେଇଛି। ଆକୁ ଆମେ ଗ୍ରେଭିରେ ୟୁଜ୍ କରିବା। ଆଉ ତାପରେ ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ କାଟି ନେଇଛି। ଏଠି ଚାରିଟା ଲଙ୍କାକୁ ମୁଁ ପ୍ୟୁରି ଭଳିଆ ବାଟି ନେଇଛି, ମାନେ ପାଉଡ଼ର ନେଇନି, ମାନେ ଶୁଖିଲା ଲଙ୍କା ବାଟିଛି। ଆଉ ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଅଦା ବଟା, କିଛି ଖାଡ଼ି ମସଲା ନେଇଛି। ଆଉ ଏଠି କିଛି ଘର ଦହି ନେଇଛି, ବସା ଦହି। ଆଉ ଏଠି ନେଇଛି କାଜୁ ପେଷ୍ଟ। ଆଉ ଆମର ଦରକାର ଟମାଟୋ ସସ୍, ଚିଲି ସସ୍। ଆଉ 2ଟା ଟମାଟରକୁ ମୁଁ ଚପ୍ କରିନେଇଛି। ଆଉ ପନିର 500, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଆଉ ଗୋଟେ ଚାମଚ ଚିନି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଗୋଟେ ଚାମଚ କାହିଁ ନେଇଛି? ଯେହେତୁ ଆମ ଘରର, ସେଥିଲାଗି ବହୁତ ଷ୍ଟ୍ରଙ୍ଗ, ସେଥିଲାଗି ଛୋଟ ଚାମଚ ହେଲେ ହେଇଗଲା। ଯଦି ଆପଣ କିଣା ଗରମ ମସଲା ନେଲେ, ତାହେଲେ 2 ଚାମଚ ନେବେ। ଆଉ ଏଠି ମୁଁ କିଚେନ୍ କିଙ୍ଗ ମସଲା ନେଇଛି। ଏବେ ଆମେ ତିଆରି କରିବା। ଦେଖନ୍ତୁ, କଢ଼େଇ ମୋର ଗରମ ହେଇଗଲାଣି। ଏବେ ମୁଁ ରିଫାଇନ୍ ତେଲ ତା ଦେହରେ ପକାଇ ଦେଉଛି। ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ହାଲକା ଭାଜିବା, ସେଥିଲାଗି ଟିକେ ଅଧିକା ତେଲ ନେଲି। ତେଲ ଗରମ ହେଇଗଲାଣି। ଯେଉଁ ବଡ଼ ବଡ଼ ପିଆଜ କାଟିଥିଲେ ଆମେ, ତାକୁ ଟିକେ ହାଲକା ଭାଜି ନେବା। ହେଇଗଲାଣି ପିଆଜ, ଆଉ ବେଶୀ ଭାଜିବାନି। ଏବେ ଆମେ କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍ ବି ହେଇଗଲାଣି। ଏବେ କ୍ୟାପ୍ସିକମ୍ କାଟିଦେବା। କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ, କାହିଁକିନା ସେ ଅଲରେଡ଼ି ଗ୍ରେଭିରେ ସିଝିଯିବ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିବା ଦରକାର, ବେଶୀ ମାନେ ସିଝିବନି ସେ। ତାପରେ ତେଲରେ ଆମେ ଖାଡ଼ି ମସଲା ଦେବା। ମୁଁ 2ଟା ଗୁଜୁରାତି, 2-4 ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଚିରି ନେଇଛି। ଆମେ ଯେଉଁ ପିଆଜର ଭିତର ପାର୍ଟ ଗୁଡ଼ା ଯେଉଁଗୁଡ଼ା ସବୁ କାଟିଥିଲେ, ସେଗୁଡ଼ା ଏଥିରେ ପକେଇଦେବା। ଖୁବ୍ କମ୍ ମସଲା, ପିଆଜ ରସୁଣ ବହୁତ କମ୍ ୟୁଜ୍ ହେବ। ଆକୁ ଟିକେ ଆମେ ଲାଲ ଲାଲ କରିନେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏଥିରେ ଆମେ ଫାର୍ଷ୍ଟ ଯେଉଁ ଲଙ୍କାଟା ବାଟିଥିଲେ, ସେଇଟାକୁ ଦେଇଦେବା କଲର୍ ପାଇଁ। ତାପରେ ରସୁଣ ଗୋଟେ ଚାମଚ ଯେଉଁ ନେଇଥିଲି, ଅଦା ବି। ମସଲା ଆମର ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଲୁଣ ଆଉ ଚିନି। ସବୁ ଗୋଟେ ଗୋଟେ ଚାମଚ ନେଇଛି, ଖାଲି ହଳଦୀଟା ହାଫ୍ ଚାମଚ ନେଇଛି। କିଚେନ୍ କିଙ୍ଗ ମସଲା ବି।
ଟିକେ ପାଣି ଦେବା। ଗ୍ୟାସକୁ ହାଇ କରି ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଟମାଟୋ ଯେଉଁ ଚପ୍ କରିଥିଲେ, ତାକୁ ଆଡ଼୍ କରିବା। 2ଟା ବଡ଼ ଟମାଟର ମୁଁ ନେଇଛି। ଆକୁ ଟିକେ ଭଲ ଭାବରେ ନରମ ହେବାକୁ ଦେବା। ଦେଖନ୍ତୁ, ମସଲା ଆମର କିଛି ହେଇଗଲାଣି। ଏବେ ଆମେ ଏଥିରେ ଦହି ପକାଇବା। ଘର ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଆକୁ ବି ଆମେ 2 ମିନିଟ୍ ଖଣ୍ଡେ ମାନେ ସିଝିବାକୁ ଦହିକି ଦେବା ଗ୍ରେଭିର। ଦେଖନ୍ତୁ, ଦହି ବି ଆମର କଷି ହେଇଗଲାଣି। ଏବେ ଆମେ ଆ ଦେହରେ କାଜୁ ବଟା ଦେଇଦେବା। ଆପଣ କାଜୁ ବଟା ଯଦି ନଦେବେ, ତାହେଲେ ଇଏ ଦେଇପାରିବେ, କ'ଣ କହିଲେ, ଚାରୁମଗଜ ବଟା ବି ଦେଇପାରିବେ। କାଜୁ ବଟା ବି ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ଚିଲି ସସ୍ ଦେବା, 2 ଚାମଚ ଟମାଟୋ ସସ୍, ଏବେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଥିଲେ, ତାକୁ ସବୁ ଆ ଦେହରେ ପକାଇଦେବା ଆଉ କସ୍ତୁରୀ ମେଥି ବି ଏବେ ପକାଇଦେବା। ଆପଣ ଏଇ ଷ୍ଟାଇଲରେ କରିକି ଟିକେ ଦେଖନ୍ତୁ। ଯଦି ଆପଣ ହୋଟେଲରେ ଖାଇବା ମାନେ ବନ୍ଦ ନ କରିଦେଇଛନ୍ତି, ମୋତେ କହିବେ। ଏବେ ପନିର ବି ପକାଇଦେବା। ଏବେ ଏଥିରେ ଆମେ ପାଣି କିଛି ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଧନିଆ ପତ୍ର ଏଥିରେ ପକାଇବା। ଆପଣଙ୍କୁ ରେସିପିଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ, କରିକି ଦେଖିବେ।